ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ 15, 2025। ସାରା ଓଡ଼ିଶାରେ ଅତି ଜୋର ବର୍ଷା ଜାରି ରହିଛି। ବଙ୍ଗୋପସାଗର ଉପରେ ଉତ୍ପନ୍ନ ହୋଇଥିବା ଗଭୀର ନିମ୍ନଚାପ ବ୍ୟବସ୍ଥା ଏବେ ବେଶ ଚିନ୍ତାଜନକ ରୂପ ଧାରଣ କରିଛି। ଏହି ନିମ୍ନଚାପ ଓଡ଼ିଶା ଉପରେ ଗଭୀର ପ୍ରଭାବ ପକାଇ ଦେଉଛି ଓ ଅନେକ ଜିଲ୍ଲାରେ ଭୟଙ୍କର ବର୍ଷା ମଧ୍ୟ ହେବାକୁ ଲାଗୁଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଓଡ଼ିଶାର 15ଟି ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଗାମୀ 2 ଦିନ ଧରି ବର୍ଷା ଜାରି ରହିବ। ସେହି ଜିଲ୍ଲାଗୁଡ଼ିକ ହେଲେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ବରଗଡ଼, ସମ୍ବଲପୁର ଇତ୍ୟାଦି ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ବଜ୍ରପାତର ସତର୍କତା ଜାରି କରାଯାଇଛି। ଏହି ଅଞ୍ଚଳଗୁଡ଼ିକୁ ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ତଳିଆ ଅଞ୍ଚଳ, ନଦୀ ପାଖରେ ବନ୍ୟା ଆଶଙ୍କା ମଧ୍ୟ ଉପୁଜିପାରେ। ଅଧିକ ବର୍ଷା ହେବାରୁ ଗୋଟିଏ ଦୁଇ ଦିନ ମଧ୍ୟରେ ତଳଭୂମି ଅଞ୍ଚଳରେ ପାଣି ଜମିପାରେ, ଯାହା ବନ୍ୟାଜନିତ ସ୍ଥିତି ସୃଷ୍ଟି କରିପାରେ। ମହାନଦୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ଅନ୍ୟାନ୍ୟ ନଦୀଗୁଡ଼ିକରେ ପାଣି ସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏଥିସହିତ ବର୍ତ୍ତମାନ ଓଡ଼ିଶାରେ କିଛି କୂଳ ଅଞ୍ଚଳରେ 40ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏଥିରେ ଗଛ ଭାଙ୍ଗି ପଡ଼ିବା, ବିଦ୍ୟୁତ ଖୁମ୍ବ ଲୁଟିଯିବା, ରାସ୍ତା ବନ୍ଦ ହେବା ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳେ। ଭାରତୀୟ ପାଣିପାଗ ବିଭାଗ ତରଫରୁ ମାଛ ଧରା ଓ ସମୁଦ୍ର ଯାତ୍ରା ନିଷେଧ ବାରଣ କରାଯାଇଛି। ମତ୍ସ୍ୟଜୀବୀମାନେ ଦୟାକରି ଏହି ସମୟରେ ଶୀଘ୍ର ତଟକୁ ଫେରିଯିବେ। ଆଜି ଓ ଆସନ୍ତାକାଲି ସମୁଦ୍ର ଭିତରେ ନ ଯିବା ପାଇଁ ଘୋଷଣା କରାଯାଇଛି। ଅତ୍ୟଧିକ ତୀବ୍ର ଲହରୀ ଓ ବେଗ ବତାସ ପାଇଁ ସମୁଦ୍ର ଯାତ୍ରା ବହୁତ ବିପଜ୍ଜନକ ବୋଲି ସୂଚନା ରହିଛି। ଆଜିର ବର୍ଷା ଆପଣଙ୍କ ଧାନ, ଅନ୍ୟାନ୍ୟ ଚାଷ ଉପରେ ପ୍ରଭାବ ପକାଇପାରେ। ବେଶୀ ପାଣି ଜମିଲେ ଚାଷକୁ କ୍ଷତି ହେବା ଆଶଙ୍କା ମଧ୍ୟ ରହିଛି। ତେଣୁ ଆପଣମାନଙ୍କୁ କ୍ଷେତରେ ପାଣି ନିଷ୍କାସନ ବ୍ୟବସ୍ଥା ମଧ୍ୟ ଦେଖିବାକୁ ପଡ଼ିବ। ଏହି ପରିସ୍ଥିତି ପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ବିପଦ ବ୍ୟବସ୍ଥାପନ ବିଭାଗ ପ୍ରସ୍ତୁତ ରହିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ବ୍ୟବସ୍ଥା ପାଇଁ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଫାୟାର ବିଭାଗ ମଧ୍ୟ ନିର୍ଦ୍ଦେଶ ପାଇଁ ପ୍ରସ୍ତୁତ ରହିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ପାଣିପାଗ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ ସେଟ୍ କରି ରଖନ୍ତୁ।